ଆଜ୍ଞା ନମସ୍କାର, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ସୋନପୁର କଲେଜକେ। କାଲି ତ ଆପଣମାନେ ଜାଣିଥିବେ ମୁଖ୍ୟମନ୍ତ୍ରୀଙ୍କର ଉପରେ ଯେନ୍ ଚପଲ ମାଡ଼ଟା ହେଇଛେ, କେତେ ନିନ୍ଦନୀୟ ହେଇଛେ। ଯେନ୍ 18 ବରଷ ହେଲାନ ଚିଫ୍ ମିନିଷ୍ଟର ଅଛନ୍, ଶ୍ରେଷ୍ଠ ପ୍ରଶାସକ ଅଛନ୍, ତାହାକୁ ଯଦି ଚପଲ ମାଡ଼ ହଉଛେ ଆର୍ ଇଟା ଓଡ଼ିଆ ଜାତି ପ୍ରତି ଘୋର ନିନ୍ଦା। ଆସୁନ୍ ଦେଖମା ସୋନପୁର କଲେଜର ଛାତ୍ରଛାତ୍ରୀମାନେ ତାର ଉପରେ କାଁ ରାୟ ଦଉଛନ୍, କେମିତି କାଣା କହୁଛନ୍। ଆସୁନ୍ ଆସୁନ୍ ଯିମା। ତ ପହଲା ଏখানে আমার ପାଖେ ଉପସ୍ଥିତ ଅଛନ୍ ସୋନପୁର କଲେଜ ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ଅଭିଷେକ ଶର୍ମା। ତାଙ୍କଠାନୁ ଆସୁନ୍ ବୁଝମା ସେ କାଣା କହୁଛନ୍ତି ତାର ଉପରେ, ତାଙ୍କର ରାୟ କାଣା ଅଛି, ଆପଣଙ୍କର ରାୟ କାଣା ଅଛି ତାର ଉପରେ?
ଆଜି ପର୍ଯ୍ୟନ୍ତ 18 ବର୍ଷ ଦୀର୍ଘ ହେଲାନ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ, ସେ ଆମର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଛୁଆ ଗୋଟେ ଜନମ ହେଲେ କି ତା ମରବାର ତକ ଯିଏ ସବୁ କିଛି ସୁବିଧା ଦେଇଛେ, ଓଡ଼ିଶାବାସୀଙ୍କ ପାଇଁ ଏତେ କିଛି କରିଛେ, 18 ବର୍ଷ ହେଲାନ ଯିଏ ସୁବିଧା କରୁଛେ, ତାହାକେ ଆଜି ଚପଲ ମାଡ଼ ହେଇଛେ। ମାନେ ଏଇଟା କେତେ ବଡ଼ ଘଟଣାଟେ। ଆଉ ଇ ଘଟଣା ଲାଗି ଆମେ ଓଡ଼ିଶାବାସୀ, ଆମର ଓଡ଼ିଶା, ଏଇଟା ଆମର ଓଡ଼ିଶାର ଗୌରବ ଯିଏ ଥିଲେ, ତାକୁ ଚପଲ ମାଡ଼ କରାହେଇଛେ। ଆମେ ଓଡ଼ିଶାବାସୀ ଏଥିଲାଗି ବହୁତ ନିନ୍ଦା କରୁଛୁ। ଆଉ ଆମେ ସୋନପୁରବାସୀ, ଆମର ସୋନପୁର କଲେଜ, ସବୁ ସୋନପୁର କଲେଜର ସବୁ ଛାତ୍ରଛାତ୍ରୀମାନେ ଏଇ ଘଟଣା ଲାଗି ସବେ କହୁଛନ୍, ମାନେ ଏଇଟା ଭୁଲ କାମ ହେଇଛେ। ଆଉ ଏଇ ଘଟଣା ଯିଏ ବି କରିଛେ ତାହାକେ ଆମେ ଜବାବ ଦେମା। ଆମେ 24 ତାରିଖ ଯେନ୍ ଇଲେକ୍ସନ୍ ଅଛି ବିଜେପୁର, ଆମେ ଭାବୁଛୁ ବିଜେପୁରବାସୀ ଇ 24 ତାରିଖର ଇଲେକ୍ସନରେ ଆମକୁ ଭଲ ଜବାବ ଦେବେ। ଆଉ ଯେନ୍ ରିଜଲ୍ଟ ଆପଣମାନେ ଜାଣିପାରିବେ 28 ତାରିଖ ଯେ ଆକ୍ଚୁଆଲି ନବୀନ ପଟ୍ଟନାୟକ ଆମ ଲାଗି କାଣା କାଣା କରିଛନ୍, କାଣା କରିଥିଲେ ଆଉ ଆଗକେ କାଣା କରିବେ, ଏଇଟା ଆମର ଆଶା ଆଉ ବିଶ୍ୱାସ।
ଆସୁନ୍ ଆମେ ଯିମା କଲେଜର ଆଉ ଗୋଟେ ଛାତ୍ରଙ୍କ ନିକେ, ତାଙ୍କର କାଣା ରାୟ ଅଛେ। ପଦନ ପାଢ଼ୀ, ସେ ବି ଜଣେ ଆକ୍ଟିଭ ଷ୍ଟୁଡେଣ୍ଟ।
ନମସ୍କାର। ଯେତେ ଯାହା ହେଲେ ବି ସେ ଯେନ୍ ପାର୍ଟିର ବି ଲୋକ ହେଲେ ବି, କେନ୍ସି ବି ଗୋଟେ ସେ କେନ୍ସି ବ୍ୟକ୍ତି ଆମ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଏନ୍ତା ନିନ୍ଦା କାମ ନାଇଁ କରବାର କଥା, ଯେନ୍ସି ପାର୍ଟି ହେଲେ ବି। ସେଟା ବହୁତ ଭୁଲ କାମଟେ ସେଟା କରାହେଇଛି।
ଆସୁନ୍ ଆସୁନ୍ ଶୁଣମା ଆଉ ଜଣଙ୍କର ଠାନୁ ତାଙ୍କର କାଣା ରାୟ ଅଛେ। ସୌମ୍ୟ ମିଶ୍ର ଆନ୍, ସେ ବି ସୋନପୁର କଲେଜ ଷ୍ଟୁଡେଣ୍ଟ ଆନ୍। ଆସୁନ୍ ଶୁଣମା ତାଙ୍କ ଠାନୁ, ଆପଣଙ୍କର କାଣା ରାୟ ଅଛେ କାଲି ଯେନ୍ ଚପଲ ମାଡ଼ ହେଲା ମୁଖ୍ୟମନ୍ତ୍ରୀଙ୍କର ଉପରେ?
ନମସ୍କାର। ଗତକାଲି ଘଟିଥିବା ଘଟଣା ପାଇଁ ଆମେ ବହୁତ ଦୁଃଖିତ ଅଛୁ। ଆଉ ଆମ ନବୀନ ବାବୁଙ୍କ ଲୋକପ୍ରିୟତା ସାରା ଓଡ଼ିଶାରେ ଚର୍ଚ୍ଚିତ। ଆଉ ଏଭଳି କାମକୁ ଆମେ ପ୍ରବଳ ନିନ୍ଦା କରିବା ସହିତ ଏହାକୁ ବିରୋଧ କରୁଛୁ। ଆଉ ଗତ 24 ତାରିଖରେ ହେବାକୁ ଯାଉଥିବା ଇଲେକ୍ସନରେ ଲୋକମାନେ ଜାଣିସାରିଛନ୍ତି କ'ଣ କରିବେ, କ'ଣ ନ କରିବେ, କାହାକୁ ଜିତାଇବେ, କାହାକୁ କ'ଣ, କାହା ସହିତ କ'ଣ କରାଯିବ। ତ ଆମେ ୱେଟ୍ କରୁ 24 ତାରିଖକୁ, 28 ତାରିଖ ତାର ଆମେ ଫଳାଫଳ ଜାଣିଯିବା। ନମସ୍କାର।
ତେବେ ଆସୁନ୍ ଯିମା କଲେଜର, ଆମର ସୋନପୁର କଲେଜର ଆଉ କିଛି ଷ୍ଟୁଡେଣ୍ଟ ମାନଙ୍କର ପାସ୍କେ। ମୋର ପାଖେ ଅଛନ୍ ଆଉ ଗୋଟେ ଷ୍ଟୁଡେଣ୍ଟ, ସେ ଆସୁ, ସେ ବଢ଼ିଆ ପଢ଼ସନ୍, ତାଙ୍କର ପାସ୍କେ ଯିମା। ତାଙ୍କର ପରେ ପରେ ମୋର ପାଖେ ଅଛନ୍ ଆମର AGS, ତାଙ୍କର ପାସ୍କେ ଯିମା। ପହଲା ଯିମା, ଆସୁ, ତମର କାଣା ରାୟ ଅଛି?
ଯଦି ଗୋଟେ ଦଳ ଇଲେକ୍ସନ ଆଗରୁ ଏନ୍ତା କାମ ମାନେ କରିପାରୁଛେ, ଇଲେକ୍ସନ ପରେ ସେ କେତେ କାଣା ନାଇଁ କରିପାରବା, ସେଟା ମାନେ ଆପଣ ଟିକେ ଭାବୁନ୍।
ସୋନପୁର କଲେଜର AGS Biswajit Padhi. ଆଉ ମୁଇଁ ନବୀନ ପଟ୍ଟନାୟକକୁ ଯେଉଁ ଜୋତା ମାଡ଼ ହେଇଛି ସେଥିପାଇଁ ଦୃଢ଼ ବିରୋଧ କରୁଛେ ବିଜେପିକେ। ଆଉ ଏଭଳି ଦୁଷ୍କର୍ମ କାମ କରିଥିବା ହେତୁ ବିଜେପି ପାଇଁ ବିଜେପିକୁ ଦୃଢ଼ ନିନ୍ଦା କରିବା ସହିତ ସେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଯୋଗୁଁ।